ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ଗୁଣାତ୍ମକ ଶିକ୍ଷାର ଆଦର। ଏଥିପାଇଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ପାଠ ପଢ଼ାରେ ହେବ ଏକ ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି। ଏଥିପାଇଁ ନବୀନ ସରକାର 100 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 2023 ସୁଦ୍ଧା ପଦ୍ମପୁରକୁ ମିଳିବ ଜିଲ୍ଲା ମାନ୍ୟତା। ଆସନ୍ତା ବର୍ଷ ଡିସେମ୍ବର ସୁଦ୍ଧା ପଦ୍ମପୁର ସବଡିଭିଜନକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସହିତ କମିଟିର ବୈଠକ ପରେ ଏହି ଖବର ଆସିଛି। ଅର୍ଥାତ୍ ଆଗାମୀ ବର୍ଷ ଓଡ଼ିଶାରେ ପଦ୍ମପୁର ଜିଲ୍ଲା ନୂଆ ଜିଲ୍ଲା ଭାବେ ମିଶ୍ରିତ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତ ହେଲା ଜି-20ର ସଭାପତି। ସେପଟେ ଇଣ୍ଡୋନେସିଆରେ ଚାଲିଥିବା ଜି-20 ସମ୍ମିଳନୀ ଶେଷ ହୋଇଛି। ସମ୍ମିଳନୀର ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ବର୍ଷ ହେବାକୁ ଥିବା ବୈଠକ ପାଇଁ ସଭାପତି ପଦ ସ୍ୱୀକାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଟ୍ରେନରେ ଯାତ୍ରୀଙ୍କୁ ମନପସନ୍ଦର ଖାଦ୍ୟ ମିଳିବା ସହିତ ମଧୁମେହ ରୋଗୀ ଓ ଶିଶୁଙ୍କ ପାଇଁ କରାଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏହାଦ୍ୱାରା ଖାଦ୍ୟପେୟକୁ ନେଇ ଯାତ୍ରୀଙ୍କ ନିକଟରେ ଅଧିକ ବିକଳ୍ପ ରହିପାରିବ ବୋଲି ରେଳ ବିଭାଗ ଆଶା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜନସନ ବେବି ପାଉଡର ବିକ୍ରି ଉପରେ ଲାଗିଲା ରୋକ। ସାମ୍ପଲ ଯାଞ୍ଚ ଉପରେ ଆଦେଶ ଦେଲେ ହାଇକୋର୍ଟ। ଏହା ସହିତ କୋର୍ଟ କମ୍ପାନୀକୁ ଉତ୍ପାଦନ ଜାରି ରଖିବାକୁ କହିଛନ୍ତି। ହେଲେ ଏବେ ଭାରତରେ ଜନସନ ବେବି ପାଉଡର ଆଉ ବିକ୍ରୟ ହୋଇପାରିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ସ୍କୁଲକୁ ଯିବ ପୋଲିସ, ପିଲାଙ୍କୁ ବୁଝାଇବ। କାରଣ ସ୍କୁଲ ଛାତ୍ରଛାତ୍ରୀ ଓ ଛୋଟ ପିଲା ସାଇବର ମାମଲାରେ ଶିକାର ହେଉଛନ୍ତି। ଏହାକୁ ନେଇ ଚିନ୍ତାରେ କମିଶନରେଟ୍ ପୋଲିସ। ସେଥିପାଇଁ ସ୍କୁଲ ଯିବ ପୋଲିସ, ସାଇବର ସୁରକ୍ଷା ନେଇ ପିଲାମାନଙ୍କୁ ସଚେତନ କରାଇବ। ପ୍ରତି ସ୍କୁଲରେ ଦୁଇ ଜଣଙ୍କୁ ନେଇ ଗୋଟିଏ ଲେଖାଏଁ ଗ୍ରୁପ୍ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବର୍ତ୍ତମାନ ଓ ପୂର୍ବତନ ସାଂସଦ ଏବଂ ବିଧାୟକଙ୍କ ନାମରେ 454ଟି ଫୌଜଦାରୀ ମାମଲା ବିଚାରାଧୀନ ରହିଛି। ସଂଖ୍ୟା ଦୃଷ୍ଟିରୁ ବିଚାରାଧୀନ ମାମଲାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ସର୍ବାଧିକ 482ଟି ମାମଲା ସହ ଦେଶରେ ମହାରାଷ୍ଟ୍ର ପ୍ରଥମ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଭାରତ ବ୍ରିଟେନ ସମ୍ପର୍କ। ଭାରତର ଯୁବ ଛାତ୍ରଛାତ୍ରୀଙ୍କ ଲାଗି ପ୍ରତିବର୍ଷ 3000 ଭିସା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ସେପଟେ ଜି-20 ସମ୍ମିଳନୀରେ ଋଷି ସୁନକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଆଲୋଚନା ପରେ ଏହି ଘୋଷଣା କରିଛନ୍ତି ବ୍ରିଟେନ ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ରାଜ୍ୟ ପୋଲିସରେ ନିଯୁକ୍ତି ପାଇଲେ ଅଫିସର। ସେପଟେ ଡିଏସ୍ପି ର୍ୟାଙ୍କରେ ନିଯୁକ୍ତି ପାଇଲେ 12 ଜଣ ଅଧିକାରୀ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିମାନରେ ଯାତ୍ରା ସମୟରେ ଆଉ ମାସ୍କ ଲଗାଇବା ଜରୁରୀ ନୁହେଁ। ମୋଦି ସରକାର ଏହି ନିୟମକୁ ଫେରାଇ ନେଇଛନ୍ତି। ଅର୍ଥାତ୍ ଏବେ ବିମାନରେ ଯାତ୍ରା ସମୟରେ ମାସ୍କ ପିନ୍ଧିବା ଯାତ୍ରୀଙ୍କର ନିଜସ୍ୱ ଇଚ୍ଛା ହେବ ବୋଲି ଜଣାପଡ଼ିଛି। ମାସ୍କ ପିନ୍ଧିବା ଏବେ ବିମାନରେ ଆଉ ବାଧ୍ୟତାମୂଳକ କରାଯିବ ନାହିଁ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସ୍କୁଲ ସିଲାବସରେ ଜଳବାୟୁ ପରିବର୍ତ୍ତନ ବିଷୟ ଆସିବ, ବିଦ୍ୟାଳୟ ପାଠ୍ୟକ୍ରମର ଏକ ଅଂଶ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଶନ ଲାଇଫ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କାରଣ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭାରତରେ ପ୍ରଦୂଷଣ ବୃଦ୍ଧି ପାଉଛି। ସେପଟେ ଏହାକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ଜଳବାୟୁ ପରିବର୍ତ୍ତନ ବିଷୟ ଆଣିବା ପାଇଁ ଯୋଜନା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ଆସିବାକୁ ଯାଉଛି ଖୁସି ଖବର। ଆସନ୍ତା ସପ୍ତାହରୁ ଲୋକଙ୍କ ଦର୍ଶନ ପାଇଁ ଖୋଲିପାରେ ଧବଳେଶ୍ୱର ପୀଠ। ସେପଟେ ଡଙ୍ଗା ଯୋଗେ ସପ୍ତାହରେ 4 ଦିନ ଦର୍ଶନ ପାଇଁ ଦିଆଯାଇପାରେ ଅନୁମତି। ଏନେଇ ପ୍ରଶାସନ ପକ୍ଷରୁ ବୈଠକ ବସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ଟିକସ ସଂଗ୍ରହ। ନଭେମ୍ବର 10 ତାରିଖ ମଧ୍ୟରେ ଦେଶରେ ମୋଟ ପ୍ରତ୍ୟକ୍ଷ ଟିକସ ସଂଗ୍ରହ 31% ବୃଦ୍ଧି ହୋଇ 10.54 ଲକ୍ଷ କୋଟିରେ ପହଞ୍ଚିଛି। ସେହିପରି ଟିକସ ଫେରସ୍ତ ପରେ ନିଟ୍ ସଂଗ୍ରହ 8.71 ଲକ୍ଷ କୋଟିରେ ପହଞ୍ଚିଥିବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। ଏଣିକି ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଆଉ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଟଙ୍କା ବାଧକ ସାଜିବ ନାହିଁ। କାରଣ ଏକାଦଶ ଓ ଦ୍ୱାଦଶ ଶ୍ରେଣୀରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ବିଦ୍ୟାଳୟରେ ମାଗଣାରେ ଜେଇଇ ଓ ନିଟ୍ କୋଚିଂ ପ୍ରଦାନ କରାଯିବ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦେଶରେ ଚାରା ରୋପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଇଣ୍ଡୋନେସିଆର ବାଲିରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେନ୍ତାଳ ଜଙ୍ଗଲ ପରିଦର୍ଶନରେ ଯାଇ ଚାରା ରୋପଣ କରିଥିବାର ଖବର ମିଳିଛି। ତାହା ସହିତ ବିଶ୍ୱବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି କମାଲ କଲେ ଭାରତୀୟ କ୍ରିକେଟର ସୂର୍ଯ୍ୟକୁମାର ଯାଦବ। ଏବେ ଆଇସିସି ଟି-20 ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗ ତାଲିକା ଘୋଷଣା କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଶୀର୍ଷରେ ରହିଛନ୍ତି। ଏଥିସହିତ ପାକିସ୍ତାନର ମହମ୍ମଦ ରିଜୱାନ ଦ୍ୱିତୀୟ ସ୍ଥାନରେ ରହିଥିବାର ଜଣାପଡ଼ିଛି। ସେପଟେ ଆଇପିଏଲ୍କୁ ନେଇ ଆସିଛି ବଡ଼ ଅପଡେଟ୍। ଚେନ୍ନାଇ ସୁପର କିଙ୍ଗ ମହେନ୍ଦ୍ର ସିଂ ଧୋନିଙ୍କୁ ଚଳିତ ଥର ଅଧିନାୟକ ପଦ ଦେଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପାଶ୍ଚାତ୍ୟ ଦେଶକୁ ଚେତାବନୀ ଦେଲେ ନରେନ୍ଦ୍ର ମୋଦି। ଆମେ ରୁଷରୁ ତେଲ କିଣିବା ଜାରି ରଖିବୁ କହିଲେ ମୋଦି। ସେପଟେ ରୁଷରୁ ତେଲ କିଣା ପ୍ରସଙ୍ଗରେ ପାଶ୍ଚାତ୍ୟ ଦେଶ ଭାରତକୁ ସମାଲୋଚନା କରୁଥିବା ବେଳେ ତାହାର ଜବାବରେ ମୋଦି କହିଛନ୍ତି ଯେ ତୈଳ ଯୋଗାଣ ଉପରେ କୌଣସି ପ୍ରତିବନ୍ଧକ ଲଗାଯିବା ଉଚିତ ନୁହେଁ ଏବଂ ଭାରତ ବର୍ତ୍ତମାନ ରୁଷରୁ ତେଲ କିଣା ଜାରି ରଖିବ ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ଦେଶବାସୀଙ୍କୁ ଜନଜାତି ଗୌରବ ଦିବସର ଶୁଭକାମନା ଜଣାଇଛନ୍ତି। ସେ କହିଛନ୍ତି ଯେ ଭଗବାନ ବିର୍ସା ମୁଣ୍ଡା ଏବଂ କୋଟି କୋଟି ଜନଜାତୀୟ ମହାନାୟକଙ୍କ ସ୍ୱପ୍ନକୁ ସାକାର କରିବା ଲାଗି ଦେଶ ପଞ୍ଚପଣର ଶକ୍ତିକୁ ନେଇ ଆଗକୁ ବଢ଼ୁଛି ଏବଂ ଆଗାମୀ ଦିନରେ ବିଶ୍ୱରେ ଏକ ନମ୍ବର ଦେଶ ଭାରତ ହେବାକୁ ପ୍ରୟାସ କରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜାଡ଼ ଭାଙ୍ଗୁଛି ହାଡ଼। ସେପଟେ ରାଜ୍ୟରେ ଆରମ୍ଭ ହୋଇଛି ଶୀତର ପ୍ରକୋପ। କୁହୁଡ଼ି ସହିତ ଧୀରେ ଧୀରେ ଶୀତ ବଢ଼ିବାରେ ଲାଗିଛି। ରାଜ୍ୟର ପ୍ରାୟ 20ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହୁଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ସବୁଠାରୁ ଥଣ୍ଡା ସହର ଭାବେ ପରିଣତ ହୋଇଥିବାର ଜଣାପଡ଼ିଛି। ତାହା ସହିତ ଆଗାମୀ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡ଼ିଆ ଗ୍ରାହକଙ୍କ ପାଇଁ ବଡ଼ ଖବର। ଦୂରସଞ୍ଚାର ବିଭାଗ ଜାରି କଲା ନୂଆ ଏସ୍ଏମ୍ଏସ୍ ନିୟମ। ନୂଆ ନିୟମ ଅନୁସାରେ ଏଣିକି କୌଣସି ଲୋକ ନୂଆ ସିମ୍ କିଣିବା ପରେ ତାହା ଆକ୍ଟିଭେଟ୍ ହେବାର ପାଖାପାଖି 24 ଘଣ୍ଟା ପରେ ସେଥିରେ ଏସ୍ଏମ୍ଏସ୍ ଇନକମିଂ ଓ ଆଉଟଗୋଇଂ ସର୍ଭିସକୁ ବନ୍ଦ ରଖାଯିବ। ସେପଟେ ସିମ୍ ସ୍ୱାଇପ୍ ପରି ଫ୍ରଡରୁ ରକ୍ଷା ପାଇବା ପାଇଁ ଦୂରସଞ୍ଚାର ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସମୟରେ ଏହି ଠକାମି ବହୁଳ ଭାବେ ବୃଦ୍ଧି ପାଉଥିବା ବେଳେ କିଛି ସାଇବର ଠକ ଅନ୍ୟ ଲୋକର ଡୁପ୍ଲିକେଟ୍ ସିମ୍ ନେଇ ଓଟିପି ଆକ୍ସେସ୍ କରାଇ ନେଉଥାନ୍ତି। ତେଣୁ ସିମ୍ ଚାଲୁ ହେବାର 24 ଘଣ୍ଟା ପରେ ସେଥିରେ ଇନକମିଂ ଏସ୍ଏମ୍ଏସ୍ ଓ ଆଉଟଗୋଇଂ ସେବା ବନ୍ଦ ରଖାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କ୍ଲାସ୍ ଓ ଡ୍ୟୁଟି ବେଳେ ଜିନ୍ସ ଓ ଟପ୍ ପିନ୍ଧିବା ମନା। ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। କାରଣ ଅନେକ ସମୟରେ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀଙ୍କ ପାଇଁ କିଛି ନୂଆ ନିୟମ ଲାଗୁ ହୋଇଥାଏ। ନିକଟରେ ଏକ ମେଡ଼ିକାଲ କଲେଜରେ ଏଭଳି କିଛି ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ କ୍ଲାସ୍ ଓ ଡ୍ୟୁଟି ସମୟରେ ଜିନ୍ସ ଟପ୍ ପିନ୍ଧିପାରିବେ ନାହିଁ। ଶିକ୍ଷାନୁଷ୍ଠାନ ପ୍ରଶାସନ ତରଫରୁ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଡ୍ରେସ୍ କୋଡ଼୍ ଘୋଷଣା କରାଯାଇଥିବାର ଖବର ମିଳିଛି। ତେବେ ଏହି ନୂଆ ନିୟମ MBBS, BDS, MD, MDS, MS, nursing, paramedical ସମେତ ଅନ୍ୟ କୋର୍ସ ପାଇଁ ଲାଗୁ ହେବ ବୋଲି ଖବର ଆସିଛି। ଖବର, ଦୂର ହେବ କି ଦାଦନ ଯନ୍ତ୍ରଣା? ଓଡ଼ିଶାର 20 ଦାଦନ ପ୍ରବଣ ବ୍ଲକରୁ ପଦ୍ମପୁରରେ ଚାରିଟି ବ୍ଲକ ରହିଛି। ସେପଟେ ଉପନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଭାବେ ପଦ୍ମପୁର ପାଇଁ 400ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। କିନ୍ତୁ ଏହି ପ୍ରକଳ୍ପରେ ଚାଷୀ ଏବଂ ଶ୍ରମିକମାନଙ୍କୁ କାମ ମିଳିବ କି ନାହିଁ, ସେ ନେଇ ପ୍ରଶ୍ନ ଉଠୁଛି। କାରଣ ନିର୍ବାଚନ ସମୟରେ ଓଡ଼ିଶା ଏବଂ କେନ୍ଦ୍ର ସରକାର ଲୋକଙ୍କ ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରକାର ପ୍ରକଳ୍ପକୁ ଘୋଷଣା କରୁଛନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ଲୋକଙ୍କ କଥା ବୁଝୁନାହାନ୍ତି ସରକାର। ଫଳରେ ଓଡ଼ିଶାରେ ଦିନକୁ ଦିନ ଦାଦନ ଶ୍ରମିକ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗୋଟିଏ ପଟେ ନିର୍ବାଚନ ପାଇଁ ପ୍ରଚାର, ଅନ୍ୟପଟେ ଗାଁକୁ ନାହିଁ ରାସ୍ତା। ଫଳରେ ପରିସ୍ଥିତିରେ ପଡ଼ି ଗ୍ରାମବାସୀ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ନଦୀ ଓ ନାଳ ପାର ହୋଇ ଶବ ବୋହିକି ନେଇଛନ୍ତି ତାଙ୍କ ଗ୍ରାମକୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ତୁଢ଼ିପାହି ପଞ୍ଚାୟତରେ ବୋଲି ଖବର ଆସିଛି। ଏପଟେ ଗୋଟିଏ ପ୍ରଶ୍ନ ଉଠୁଛି, ସରକାର ଲୋକଙ୍କର ବିକାଶ ପାଇଁ ବାର୍ଷିକ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗାଁକୁ ପକ୍କା ରାସ୍ତା ନିର୍ମାଣ ପାଇଁ ବାର୍ଷିକ କୋଟି କୋଟି ଟଙ୍କା କେନ୍ଦ୍ର ଓ ରାଜ୍ୟ ସରକାର ଖର୍ଚ୍ଚ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଉପାନ୍ତ ଜିଲ୍ଲାରେ ପକ୍କା ରାସ୍ତା ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ୟୁଥ୍ ଫର୍ ଆକ୍ସନ କର୍ମୀମାନେ ମନ୍ତ୍ରୀ ପ୍ରତାପ ଦେବଙ୍କ ବାସଭବନ ଘେରାଉ କରିଛନ୍ତି। ଏଥିସହିତ ଆଗାମୀ ଦିନରେ ଆଉ ପାଞ୍ଚ ଜଣ ମନ୍ତ୍ରୀଙ୍କ ବାସଭବନ ଘେରାଉ ହେବାର କାର୍ଯ୍ୟକ୍ରମ ରହିଛି। କାରଣ ଓଡ଼ିଶାରେ ବେକାରୀ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଏହି ସମସ୍ୟା ପ୍ରତିବାଦରେ ୟୁଥ୍ ଫର୍ ଆକ୍ସନ କର୍ମୀମାନେ ମନ୍ତ୍ରୀ ପ୍ରତାପ ଦେବଙ୍କ ବାସଭବନ ଘେରାଉ କରିଛନ୍ତି। ଏଥିସହିତ ଆହୁରି ପାଞ୍ଚ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ ବୋଲି ଜଣାପଡ଼ିଛି। ଆପଣ ଜାଣିଥିବେ, ସରକାର ଆସୁଛି ଯାଉଛି, କିନ୍ତୁ ଓଡ଼ିଶାରେ ବେକାରୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବେକାରୀ ସଂଖ୍ୟା ହ୍ରାସ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରୟାସ କରୁଥିଲେ ମଧ୍ୟ ସଫଳ ହୋଇପାରୁନାହାନ୍ତି। ତେଣୁ ଯୁବପିଢ଼ି ମନ୍ତ୍ରୀଙ୍କ ଘର ଘେରାଉ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୁକୁରମାନଙ୍କୁ ଖୋଲାରେ ଖାଦ୍ୟ ଖାଇବାକୁ ଦେଇ ହେବ। ହାଇକୋର୍ଟଙ୍କ ଆଦେଶ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଲେ। କାରଣ ଯଦି ଜଣେ ବ୍ୟକ୍ତି କୌଣସି କୁକୁରକୁ ଖାଇବାକୁ ଦେବାକୁ ଚାହିଁବେ, ତେବେ ତାକୁ ନିଜ ଘରକୁ ନେଇଯିବା ଦରକାର ବୋଲି ହାଇକୋର୍ଟ କହିଥିଲେ। ସୁପ୍ରିମକୋର୍ଟ କହିଛନ୍ତି, ହାଇକୋର୍ଟ ପ୍ରଦାନ କରିଥିବା ଆଦେଶ ବ୍ୟବହାରିକ ନୁହେଁ। ସେପଟେ ସୁପ୍ରିମକୋର୍ଟ କହିଛନ୍ତି, ହାଇକୋର୍ଟ ପ୍ରଦାନ କରିଥିବା ଆଦେଶ ବ୍ୟବହାରକାରୀ ନୁହେଁ। କୁକୁରମାନଙ୍କୁ ଖାଦ୍ୟ ଦେବାକୁ ହେଲେ ସେମାନଙ୍କୁ କୋଳେଇ ନେବାକୁ ବାଧ୍ୟ କରାଯାଇପାରିବ ନାହିଁ। ଯଦି କୁକୁରମାନଙ୍କୁ ଠିକରେ ଖାଇବାକୁ ନ ମିଳିବ, ତେବେ ସେମାନେ ଆକ୍ରାମକ ହୋଇ ଉଠିବେ। ତେଣୁ ବାହାରେ ଏଣିକି କୁକୁରମାନଙ୍କୁ ଖାଦ୍ୟ ଖାଇବାକୁ ଦେଇ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦେଶର 301 ବଡ଼ କମ୍ପାନୀ ସମାଜର ଉନ୍ନତି ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ପ୍ରକାଶ ପାଇଲା ବଡ଼ ରିପୋର୍ଟ। କାରଣ ଭାରତରେ ଥିବା ବଡ଼ ବଡ଼ ଘରୋଇ କମ୍ପାନୀମାନେ ସମାଜର ଉନ୍ନତି ପାଇଁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଭଳି କ୍ଷେତ୍ରରେ ଦେଶର 301 ବଡ଼ କମ୍ପାନୀ ସେମାନଙ୍କର CRS ବାବଦରେ ପ୍ରାୟ 12,260 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହା ଆର୍ଥିକ ବର୍ଷ 21 ଓ 22 ପାଇଁ ଧାର୍ଯ୍ୟ ବଜେଟ୍ ଠାରୁ ଅଧିକ ବୋଲି ଜଣାପଡ଼ିଛି। ଦାରିଦ୍ର୍ୟ ଦୂରୀକରଣ, ସ୍ୱାସ୍ଥ୍ୟ ସେବା, ସ୍ୱଚ୍ଛତା, ଶିକ୍ଷା, ଦକ୍ଷତା ବିକାଶ ପାଇଁ କମ୍ପାନୀମାନେ ଏତେ କୋଟି ଟଙ୍କା ଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ମିଳିବାକୁ ଯାଉଛି ଟଙ୍କା। ତାହା ସହିତ ଇ ଶ୍ରମ କାର୍ଡ଼ରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି, ତେବେ ଆପଣ ଜଲ୍ଦି ଜାଣି ନିଅନ୍ତୁ। କାରଣ ଶ୍ରମିକମାନଙ୍କର ଉନ୍ନତିକରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ମାସ ତଳେ ଇ ଶ୍ରମ କାର୍ଡ଼କୁ ଉନ୍ମୋଚିତ କରିଥିଲେ। ଏହାଦ୍ୱାରା ଓଡ଼ିଶାର ପାଖାପାଖି ଲକ୍ଷ ଲକ୍ଷ ଶ୍ରମିକ ଭାଇମାନେ ଇ ଶ୍ରମ କାର୍ଡ଼ ବନାଇଛନ୍ତି, କିନ୍ତୁ କେବେ ଟଙ୍କା ମିଳିବ ତାକୁ ନେଇ ଅପେକ୍ଷାରେ ଅଛନ୍ତି। ଏଭଳି କ୍ଷେତ୍ରରେ ସରକାର ଦେଇଛନ୍ତି ବଡ଼ ଉପହାର। ଏବେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବାକୁ ଯାଉଛି। ତାହା ସହିତ ଇ ଶ୍ରମ କାର୍ଡ଼ରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଏବେ ଇ ଶ୍ରମ କାର୍ଡ଼ରେ ଆୟୁଷ୍ମାନ ଯୋଜନା ଭାରତ କାର୍ଡ଼କୁ ଏଡ଼୍ କରିବାକୁ ପଡ଼ିବ। ଅର୍ଥାତ୍ ଯେଉଁ ବ୍ୟକ୍ତିଙ୍କର ଆୟୁଷ୍ମାନ ହେଲ୍ଥ କାର୍ଡ଼ ଅଛି, ସେମାନେ ଆୟୁଷ୍ମାନ ହେଲ୍ଥ କାର୍ଡ଼କୁ ନିଜର ଇ ଶ୍ରମ କାର୍ଡ଼ରେ ଅପଡ଼େଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ। କିନ୍ତୁ ପ୍ରଥମ ଥର ପାଇଁ ଏବେ ଉତ୍ତରପ୍ରଦେଶରେ ଟଙ୍କା ମିଳିବାକୁ ଯାଉଛି ଏବଂ ମଧ୍ୟପ୍ରଦେଶରେ ଟଙ୍କା ମିଳିବାକୁ ଯାଉଛି। ଯଦି ଓଡ଼ିଶା ସରକାର ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବେ, ତେବେ ଓଡ଼ିଶାରେ ମଧ୍ୟ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ମିଳିବ। ଆପଣ ଜାଣିଥିବେ, କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ନବୀନ ସରକାର ଲାଗୁ କରିନାହାନ୍ତି। ତେଣୁ ଓଡ଼ିଶା ଲୋକଙ୍କୁ ଏବେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିପାରୁନି। ଯଦି ସରକାର ଆୟୁଷ୍ମାନ ଯୋଜନା ଭାରତ ଓଡ଼ିଶାରେ ଲାଗୁ କରିବେ, ତେବେ ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ମଧ୍ୟ ଇ ଶ୍ରମ କାର୍ଡ଼ରେ 1000ରୁ 500 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।